ପାପ କରିବେ ଏଲିନା। କଥାଟା ଶୁଣି ଆପଣମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ନିଶ୍ଚୟ, କିନ୍ତୁ ସିଏ ଏମିତି ସେମିତି ପାପ ନୁହେଁ ଦର୍ଶକ ବନ୍ଧୁ। ତରଙ୍ଗ ସିନେ ପ୍ରଡକ୍ସନର ଗୋଟିଏ ଆଗାମୀ ଚଳଚ୍ଚିତ୍ର, ଯାହାର ଶୀର୍ଷକକୁ ରଖାଯାଇଛି ପାପ। ଏହି ପାପରେ ଅଭିନୟ କରିବାକୁ ଯାଉଛନ୍ତି ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଖ୍ୟାତନାମା ନିର୍ଦ୍ଦେଶକ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପାପ, ଯାହାର ମୁଖ୍ୟ ଭୂମିକାରେ ନଜରରେ ଆସିବେ ଜି ସାର୍ଥକରେ ପ୍ରସାରିତ ଲୋକପ୍ରିୟ ଧାରାବାହିକ ଜ୍ୱାଇଁ ନମ୍ବର ୱାନ୍ର ମୁଖ୍ୟ ନାୟକ ଅଙ୍କିତ ଦଳବେହେରା ଏବଂ ତାଙ୍କ ଅପୋଜିଟ୍ରେ ନଜରରେ ଆସିବେ ଅଲିଉଡ଼ର ଚର୍ଚ୍ଚିତ ଚେହେରା ଚୁଲବୁଲି ନାୟିକା ଏଲିନା। ଚଳଚ୍ଚିତ୍ରର କାହାଣୀରେ ସମାଜରେ ଘଟୁଥିବା ନାନା ପାପ ଏବଂ ଅତ୍ୟାଚାରର ସମୂଳ ବିନାଶ ପାଇଁ ଏଲିନା କିପରି ପ୍ରଚେଷ୍ଟା ଚଳାଇଛନ୍ତି, ଏହାକୁ ନେଇ ଚଳଚ୍ଚିତ୍ରଟିର କାହାଣୀକୁ ଆରମ୍ଭ କରିଛନ୍ତି ଷ୍ଟୋରି ରାଇଟର ସଞ୍ଜୟ ଏବଂ ଚନ୍ଦନ। ଏଥିସହ ଚଳଚ୍ଚିତ୍ରରେ ଚାର ଚାନ୍ଦ ଲଗାଇବା ପାଇଁ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ରୋମାଣ୍ଟିକ୍ ମ୍ୟୁଜିକ୍ ଡିରେକ୍ଟର ପ୍ରେମ ଆନନ୍ଦ। ଚଳଚ୍ଚିତ୍ରଟିର ମହୁରତ ନିକଟରେ ସରିଯାଇଥିବା ବେଳେ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଚଳଚ୍ଚିତ୍ରଟିକୁ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ନେଇ ପ୍ରସ୍ତୁତ କରାଯାଉଥିବା ବେଳେ ଯଦି ସିନେମା ହଲ୍ ଖୋଲିବାରେ ବିଳମ୍ବ ହୁଏ, ତେବେ ଚଳଚ୍ଚିତ୍ରଟିକୁ ତରଙ୍ଗ ପ୍ଲସ୍ର ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବା ନେଇ ମତ ରଖିଛି ପ୍ରଯୋଜନା ସଂସ୍ଥା। ତ ଏବେ କେବଳ ଅପେକ୍ଷା ଫିଲ୍ମର ରିଲିଜ୍କୁ। ତ ଦେଖାଯାଉ ଦୁଇ ନୂଆ ଯୋଡ଼ି ସହ ଗୋଟିଏ ନୂଆ ଧରଣର ଶୀର୍ଷକ ଦର୍ଶକଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି ଏବଂ ଏହି ଚଳଚ୍ଚିତ୍ରଟି ତାର କାହାଣୀକୁ ନେଇ କେତେ ମାତ୍ରାରେ ସଫଳତା ସାଉଁଟି ପାରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଓଡ଼ିଆ ସିନେ ଜଗତର ଟିକିନିଖି ଖବର ପ୍ରଥମେ ପାଇବା ପାଇଁ।